ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମକା ଉପରେ ଏକ ନୂଆ ରେସିପି କରିବାକୁ ଯାଉଛେ। ମୁଁ ଆଜି ମକା ଗୁଣ୍ଡରେ କାକେରା ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା ଏହା କିପରି ବନାଉଛି। ଏଠି ଆମେ ମକା କାକେରା ବନେଇବା ପାଇଁ ଗୋଟେ କପ୍ ମକା ଗୁଣ୍ଡ ନେଇଛେ। ଏ ମକା ଗୁଣ୍ଡ ଅତି ସହଜରେ ଗ୍ରୋସରୀ ସପ୍ରେ ମିଳିଯିବ। ଦେଖନ୍ତୁ, ଏଠି ମୁଁ ମକା କାକେରା ବନେଇବା ପାଇଁ କିଛି ନଡ଼ିଆ କୋରାକୁ ଭଲ ଭାବରେ ଭାଜି ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ପକେଇଛି। ମୁଁ ଏଠି ଗୋଟିଏ ଚାମଚ ଚିନି ୟୁଜ୍ କରିଛି। ଏବେ ପାଣି ଗରମ କରିନେବା। ମୁଁ ଏଠି ଗିନେ ପାଣି ଗରମ କରିଛି। ପାଣି ଗରମ କରିବା ସମୟରେ ଏଠି ଅଧ ଚାମଚ ଲୁଣ ପକେଇ ନେବା। ପାଣି ଗରମ ହୋଇଗଲାଣି, ସେଥିରେ ମକା ଗୁଣ୍ଡ ଗୁଡ଼ିକ ପକେଇ ନେବା। ମକା ଗୁଣ୍ଡ ଗୁଡ଼ିକ ଭଲ ଭାବରେ ଏଭଳି ଘାଣ୍ଟି ନେବା। ଯେତେବେଳେ ପର୍ଯ୍ୟନ୍ତ ଜନ୍ତୁଣିଟି ଭଲ ଭାବରେ ନ ହୋଇଛି, ସେ ପର୍ଯ୍ୟନ୍ତ ଏହାକୁ ଘାଣ୍ଟିଥିବା। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି। ମୁଁ ବିନା ଚିନିରେ କରିଛି। ଆପଣମାନେ ଯଦି ମିଠା ଖାଇବାକୁ ଚାହିଁବେ, ତେବେ ଏଥିରେ ଚିନି ଆଡ଼୍ କରିପାରିବେ। ଏବେ ଏହାକୁ ଆମେ ଏକ ପ୍ଲେଟକୁ ବାହାର କରିନେବା। ଏବେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେବା ଭିତରେ ଆମେ ମକାର କାକେରା ଗୁଡ଼ିକ ବନେଇ ନେବା। ଆମେ ମକା ଜନ୍ତୁଣିକୁ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଚକଟି ନେବା। ଏବେ ଦେଖନ୍ତୁ, ଆମର ମକା ଜନ୍ତୁଣିଟି ଭଲ ଭାବରେ ମେଲ୍ଟ ହେଇଯାଇଛି। ସେଥିରୁ ଆମେ ଛୋଟ ଛୋଟ ଗୋଳା ବାହାର କରି କାକେରା ପ୍ରସ୍ତୁତ କରିବା। ଦେଖନ୍ତୁ, କାକେରା ବନେଇବା ପାଇଁ ଆମେ ପ୍ରଥମେ ଏଇଭଳି କାଞ୍ଚିକୁ ଭଲ ଭାବରେ ଗୋଲ କରି ବନେଇ ନେବା ଏବଂ ସେଥିରେ କିଛି ନଡ଼ିଆ କୋରାକୁ ଭଲ ଭାବରେ ବସେଇ ନେବା। ଏହିପରି ଭାବରେ ସବୁ କାକେରା ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏଠି ଆମର ତେଲ ଏବେ ଗରମ ହୋଇଯାଇଛି। ସେଥିରେ ଆମେ ମକା କାକେରା ଗୁଡ଼ିକ ଛାଣି ନେବା। ଏବେ ପିଠା ଗୁଡ଼ିକ ଆମେ ଗୋଟେ ପଟକୁ ଲେଉଟେଇ ନେବା, ଯେପରି ଆର ପଟଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଆମର ମକା କାକେରା କେତେ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି।
ଏବେ ୟାକୁ ଆମେ ଏକ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏଠି କେତେ ଭଲ ଭାବରେ ଆମର ମକା କାକରା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏହା ବହୁତ ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର & ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।